ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା 2 ଦିନିଆ ଓଡିଶା ଗସ୍ତରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 2 ଦିନିଆ ଓଡିଶା ଗସ୍ତରେ ଆସି ପହଞ୍ଚିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ନାଚ ଗୀତର ଆୟୋଜନ କରାଯାଇଥିଲା। ତାଙ୍କ ଆସିବାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଭୁବନେଶ୍ୱର ବିମାନ ବନ୍ଦର। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ରାଜ୍ୟ ବିଜେପିର ବହୁ କର୍ମକର୍ତ୍ତା, ପ୍ରମୁଖ ବ୍ୟକ୍ତିବିଶେଷ ସ୍ୱାଗତ ଜଣାଇବାକୁ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଖୁସିର ଉନ୍ମାଦରେ ଭରି ଉଠିଛି ବିମାନ ବନ୍ଦର। ସୂଚନା ମୁତାବକ, ଆସନ୍ତାକାଲି ଅମିତ ଶାହା ପ୍ରଭୁ ଲିଙ୍ଗରାଜ ଦର୍ଶନ କରି ସଡ଼କ ପଥ ଦେଇ କଟକ ଯିବେ। ସେଠାରେ ପ୍ରଜାତନ୍ତ୍ର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଅପରାହ୍ନ 1ଟାରେ ବିଜେପିର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ହର ଘର ତ୍ରିରଙ୍ଗା ଅଭିଯାନରେ ଯୋଗଦେବେ। ଭୁବନେଶ୍ୱର କମିଶନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
2019 ପରେ ଏଇଟା ପ୍ରଥମ ଥର ପାଇଁ ଆମର ରାଷ୍ଟ୍ରର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହଜୀ ଆସୁଛନ୍ତି। ତେଣୁ କାର୍ଯ୍ୟକର୍ତ୍ତା ଉତ୍ସାହିତ, ତଳରୁ ନେଇ ଉପର ସବୁ ନେତା କୁହନ୍ତୁ, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ମଧ୍ୟ ଉତ୍ସାହିତ। ଆପଣ ଦେଖୁଥିବେ ଯେଉଁ ପ୍ରକାର ମାହୋଲ ଅଛି ଏତେ ରାତି ହେଲା ପରେ ମଧ୍ୟ। ଏବଂ 2024ରେ ଆମର ଆଗାମୀ ଇଲେକ୍ସନ ଅଛି, ସେଇ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବିପାରିବେ ଏଇଟା ଗୋଟେ ଅମିତ ଶାହ ଯିଏକି ବହୁତ ପ୍ରକାର ଯେତେ କାର୍ଯ୍ୟକର୍ତ୍ତାକୁ କଥା ହେଉଛି ଯେ ମାନେ ଉତ୍ସାହିତ କରିବା କଥା ହଉ, ତୃଣମୂଳ ସ୍ତରରେ କାମ କରିବା କଥା ହଉ, ତ ଏସବୁ ଦିଗ ମଧ୍ୟ ଆଶା କରୁଛୁ ଯେ ଆସନ୍ତାକାଲି ସେ ସେତେ ଗୁରୁମନ୍ତ୍ର ଦେବେ। ଏବଂ ତା ଛଡ଼ା ଆସନ୍ତାକାଲି ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି ତାଙ୍କର। ତେଣୁ ଏଇଟା ଗୋଟେ ଓଡିଶା ଗସ୍ତ, ମାନେ ମହାଦେବକୁ ଦର୍ଶନ ମଧ୍ୟ କରିବେ।
ଆମେ ସମସ୍ତେ ଆଜି ଆନନ୍ଦିତ। ଦେଖନ୍ତୁ, 4 ଘଣ୍ଟା ହେଲାନି, ଏଠି କର୍ମୀମାନେ ଅଛନ୍ତି, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆଉ ଆମ ଗୁରୁ, ଆମର ମାର୍ଗଦର୍ଶକ ଆମ ଭିତରେ ଆସିକି ପହଞ୍ଚିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ଆଉ କାଲି ଦିନ ସାରା ସେ ଆମର ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ସେ ଆମକୁ ଗୁଡ଼େ କଥା କହିବେ, ତାଙ୍କଠୁ ଆମକୁ ଶିଖିବାର ଅଛି। ଏଇଟା ଆପଣମାନେ ଦେଖୁଛନ୍ତି ଉଲ୍ଲାସ।
ପରିବର୍ତ୍ତନ କରିବେ ଲୋକ, ଆଉ ତାକୁ ଅଧିକା ଆଉ ଟିକେ ଉତ୍ସାହିତ ହେବେ କାର୍ଯ୍ୟକର୍ତ୍ତା ଏବଂ କର୍ମୀ, ସାଧାରଣ ଲୋକ ଉତ୍ସାହିତ ହେବେ। ଅମିତ ଶାହ ଜଣେ ଭଲ ସଂଗଠକ। ଅମିତ ଶାହଙ୍କ ସମୟରେ ଏକାକୀ ସରକାର ବିଜେପି ରହିଛି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ରିପିଟ୍ ହେଇଛି। 304 ସିଟ୍ ଏକାକୀ ଆମେ ପାଇଛୁ ଏନ୍ଡିଏକୁ ଛାଡ଼ିକି। ଏନ୍ଡିଏ ସମର୍ଥନ ମିଶିଲେ 350 ହେଇଛି। ତେଣୁ ଭାରତବର୍ଷରେ ଗୋଟେ ବ୍ୟାପକ 19 ରାଜ୍ୟରେ ସରକାର କରିବାର ତାଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି, ମୁଖ୍ୟ ବିନ୍ଧାଣୀ ସେ। ତେଣୁ ନ୍ୟାଚୁରାଲ ସମସ୍ତେ ଉତ୍ସାହିତ ହେବେ ଏଥିରେ।
କିନ୍ତୁ ଆଉ ଗୋଟେ କଥା ହେଲା ଯେ 2019ରେ ବି ମିଶନ 120ର ନାରା ଦେଇଥିଲେ ଅମିତ ଶାହ, ସେଇ ଲକ୍ଷ୍ୟରେ ବି କାମ ହେଉଥିଲା, ନୂଆ ମିଶନ ଆରମ୍ଭ ହେଇଥିଲା, ମୋ ବୁଥ୍ ସବୁଠୁ ମଜବୁତ, ଏମିତି କାର୍ଯ୍ୟକ୍ରମ ମଧ୍ୟ ତୃଣମୂଳ ସ୍ତରରେ ଆରମ୍ଭ ହେଇଥିଲା। କିନ୍ତୁ ସେ ଦିଗରେ ଯଦିଓ ସଫଳତା ମିଳୁନଥିଲା, 24କୁ ନେଇକି ଆପଣ କେମିତି କ'ଣ ଷ୍ଟ୍ରାଟେଜି?
19ଟା 19, 24ଟା 24, ଆଉ 19 ସହିତ 24 କମ୍ପେୟାର କଲେ କେମିତି ହେବ? ଆମେ ଯେତେବେଳେ ଦଳ ଆରମ୍ଭ କରିଥିଲୁ, ଆମେ 1% ଭୋଟ ପାଉନଥିଲୁ। ଆଜି ଆମେ 8 ଲକ୍ଷ ଭୋଟ ତଳେ ଥିଲୁ 19 ମସିହାରେ। 19 ମସିହାରେ କ'ଣ ନ ହେଇଛି? କୋଟିଏ 1 ଲକ୍ଷ ବିଜେଡ଼ି ପାଇଛି, ଆମେ 92 ଲକ୍ଷ ପାଇଛୁ। 8 ଲକ୍ଷ 9 ଲକ୍ଷ ଭୋଟ କମ୍ରେ ଥିଲୁ। ଆମେ ବରାବରରେ ପହଞ୍ଚିଛୁ, 8ଟା ପାର୍ଲାମେଣ୍ଟ ଜିତିଛୁ।
ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି, କ'ଣ ରହିଛି ତାଙ୍କର, ମାନେ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ତିଆରି କରିବେ?
ନାଇଁ, ଦେଖନ୍ତୁ, ଅମିତ ଶାହା ସେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅନେକ ଭଲ ପାଇବା ଅଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ସେ ଗସ୍ତ କରିଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ଭାବଗତ ସମ୍ପର୍କ ଅଛି। ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଅମିତ ଶାହା ଆଉ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଇଏ ଯେଉଁ ଓଡ଼ିଶାର ରାଜନୀତିକୁ ଆଜି 3 ନମ୍ବର ଦଳରୁ 2 ନମ୍ବର ଦଳ ପର୍ଯ୍ୟନ୍ତ ଆଣିବା ଏବଂ ସଂଗଠନକୁ ସୁଦୃଢ଼ କରିକି ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ କାମ କରିବା, ଇଏ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି। ଏବଂ ଅମିତ ଶାହାଙ୍କର ଯେଉଁ ସାଙ୍ଗଠନିକ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ।
BE news Odisha.